ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ, ମୋ ସହିତ ମୋର ସହଯୋଗୀ ମାନସ ମଧ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ପ୍ରଧାନମନ୍ତ୍ରୀ ମୋଦି ଚଳିତ ଥର 3 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶା ମାଟିରେ ରହିଛନ୍ତି। ଆଗକୁ ଆହୁରି ବଡ଼ ବଡ଼ ମେଗା ପ୍ରୋଗ୍ରାମର ମଧ୍ୟ ଆୟୋଜନ ହେବାକୁ ଯାଉଛି, ଯେଉଁଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତାରି ଭିତରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି ଓଡ଼ିଶାକୁ ନେଇ ମୋଦି ଗୋଟେ ବଡ଼ ପ୍ଲାନ୍ ତିଆରି କରୁଛନ୍ତି। ନେତାମାନଙ୍କ ସହିତ ବସିବା, ଆଲୋଚନା କରିବା, ତାରି ଭିତରେ ସାଧାରଣ ସଭାରେ ଲୋକମାନଙ୍କୁ ସମ୍ବୋଧନ କରିବା, ଅନେକ ପ୍ରସଙ୍ଗ କଥା କହିବା ଏବଂ ସରକାରଙ୍କର ଓଡ଼ିଶା ପ୍ରତି ଥିବା ପ୍ରୀତି, ଓଡ଼ିଶା ପ୍ରତି ଥିବା ଭଲ ପାଇବାକୁ ସମସ୍ତଙ୍କ ଆଗରେ ରଖିବା, ଏହା କିଛି ଭିନ୍ନ ଇସାରା କରୁଛି। ଓଡ଼ିଶାକୁ ନେଇ ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ଚିନ୍ତା କରୁଛନ୍ତି। ଏ ବଡ଼ ପ୍ଲାନ୍ କ'ଣ ହେଇପାରେ, ତାକୁ ନେଇ ବର୍ତ୍ତମାନ ଆଲୋଚନା କରିବା ମାନସ। କାରଣ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଲଗାତାର ରହିଛି, ଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ମାଟିରେ ଉପସ୍ଥିତ ରହିବା, ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶା ପ୍ରତି ତାଙ୍କର ଥିବା ଭଲ ପାଇବାକୁ କହିବା, ଇଏ କିଛି ଭିନ୍ନ ଇସାରା ଦେଉଛି।
ନିହାତି ଭାବରେ ଉଦିତ, ଟିଭି ସ୍କ୍ରିନରେ ତିନି ଜଣ ବ୍ୟକ୍ତିଙ୍କର ଫଟୋ ରହିଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚେହେରା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଉଦିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାରୀ କାର୍ଯ୍ୟକ୍ରମରେ ଆସିଲେ, କିନ୍ତୁ ସରକାରୀ କାର୍ଯ୍ୟକ୍ରମ କରିବା ପୂର୍ବରୁ ରାଜ୍ୟ ରାଜନୀତିକୁ ହଲଚଲ କରିଦେଲେ। ଏମିତି କିଛି ଇସାରା ଦେବା ପାଇଁ ଚେଷ୍ଟା କଲେ ଯେ ନିର୍ବାଚନ ନିର୍ବାଚନ ଭଳି ଲାଗୁଥିଲା ଏବଂ ଏହା ପଛର କାରଣ କଣ ତାକୁ ନେଇ ବିଶ୍ଳେଷକମାନେ ବିଶ୍ଳେଷଣ କରୁଥିଲେ ଆଉ ରାଜନୈତିକ ସ୍ଥିତିକୁ ପରଖିବା ପାଇଁ ଚେଷ୍ଟା କରୁଥିଲେ।
ଏବଂ ଆପଣ ଯୋଉ ସଭା କଥା କହୁଛନ୍ତି, ସେ ସଭାରେ ତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ, କିନ୍ତୁ ତାପରେ ମାନସ, ଯୋଉ କାର୍ଯ୍ୟକ୍ରମ ହେଲା ବିଜେପି ରାଜ୍ୟ କାର୍ଯ୍ୟାଳୟରେ, ଗୋଟେ ପ୍ରଧାନମନ୍ତ୍ରୀ ପଦରେ ଥାଇ 2 ଘଣ୍ଟାରୁ 2.5 ଘଣ୍ଟା ସମୟ ଦେବା, ନିଜର ଦଳୀୟ ବିଧାୟକ, ସାଂସଦ ଏବଂ ପଦାଧିକାରୀଙ୍କ ସହିତ ବସି ବାର୍ତ୍ତାଳାପ କରିବା, ଇଏ ବୋଧହୁଏ ଗୋଟେ ବିରଳ ଘଟଣା। କାରଣ ଏତେ ସମୟ ଦେବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? କାରଣ ଓଡ଼ିଶାକୁ ନେଇ ଭାରତୀୟ ଜନତା ପାର୍ଟି, ଖାସ କରି ନରେନ୍ଦ୍ର ମୋଦି କ'ଣ ଚିନ୍ତା କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ଆଗକୁ କ'ଣ ରହିଛି ଭାରତୀୟ ଜନତା ପାର୍ଟିରୁ, ତାହା ବର୍ତ୍ତମାନ ଆଲୋଚନା ଭିତରକୁ ଆସୁଛି।
ଉଦିତ, ଯେତେବେଳେ ନରେନ୍ଦ୍ର ମୋଦି ପ୍ଲାନ୍ କରନ୍ତି ନା, ସେ ପ୍ଲାନ୍ ପଛରେ କିଛି ଗୋଟେ ବିଗର ଜିନିଷ ଥାଏ, ଗୋଟେ ବଡ ଷ୍ଟ୍ରାଟେଜି ଥାଏ। ନରେନ୍ଦ୍ର ମୋଦି ଆସିଛନ୍ତି, ଅମିତ ଶାହା ଆସିଛନ୍ତି, ଦି ଜଣ ଭାରତୀୟ ଜନତା ପାର୍ଟିର ଦିଟା ଷ୍ଟ୍ରିକ୍ଟ ଚେହେରା, ଯାହାଙ୍କୁ ଦେଖିଲେ ନେତାମାନେ ଡରନ୍ତି, ଯାହାଙ୍କ ସହିତ କଥା ହେଇପାରନ୍ତିନି। ଉଦିତ, ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରୁଥିବା ବେଳେ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ମାନଙ୍କ ସହିତ ପକେଟରେ ହାତ ପୁରେଇ ହସି ହସି ନରେନ୍ଦ୍ର ମୋଦି କଥା ହଉଛନ୍ତି ଏବଂ ଲୋକମାନେ କହିବା ଆରମ୍ଭ କଲେ କ୍ଲାସରୁମରେ କୁଲ ମୋଦି। ଏହା ପଛର କାରଣ କଣ ତାକୁ ନେଇ ବି ତର୍ଜମା କରାଯାଉଛି।
ଅର୍ଥାତ୍ ମୋଦିଙ୍କର ବ୍ୟକ୍ତିତ୍ୱକୁ ନେଇ କିଏ କେମିତି ଆକଳନ କରିଥାଇପାରେ, କିନ୍ତୁ କାଲି ଯୋଉ ପ୍ରକୋଷ୍ଠ ଭିତରେ ସବୁ ବିଧାୟକ, ସାଂସଦ ଏବଂ ପଦାଧିକାରୀ ରହିଥିଲେ, ସେମାନଙ୍କର ଚିନ୍ତାଧାରା ହୁଏତ ଭୁଲ ପ୍ରମାଣିତ ହେଇଯାଇଥିବ, ଯେତେବେଳେ ପ୍ରଧାନମନ୍ତ୍ରୀ ସେମାନଙ୍କ ନିକଟକୁ ଯାଇଥିଲେ ମାଇକ୍ ଧରି, ସେ ଭିତରେ ଚାଲି ଚାଲି ସେମାନଙ୍କ ସହିତ କଥା ହେଉଥିଲେ ଏବଂ ବହୁତ ଲାଇଟଲି, ଅର୍ଥାତ୍ ବହୁତ ସରଳ ଭାବରେ ସମସ୍ତଙ୍କ ସହିତ ଆଲୋଚନା କଲେ, ହସ ଖୁସି କଲେ, ମଜା କଲେ। ଏ କ'ଣ ସଂକେତ ଦଉଛି କି ସାଧାରଣ ଭାବରେ ଗୋଟେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ କିମ୍ବା ଗୋଟେ ଜନପ୍ରତିନିଧି ହୁଅନ୍ତୁ, ସେ ନିଜକୁ ବେଶୀ ବଡ଼ ବୋଲି ଭାବନ୍ତୁନି। ଲୋକମାନଙ୍କ ଠାରୁ ସେ ଆସିଛନ୍ତି ଏବଂ ସାଧାରଣ ଲୋକଙ୍କ ପରି ହିଁ ସେମାନେ ଜନସମ୍ପର୍କ ରଖନ୍ତୁ ଏବଂ ବ୍ୟବହାର ଦେଖାନ୍ତୁ।
ଉଦିତ, ୟା ପଛରେ ଗୋଟେ କାରଣ ରହିଛି। ଉଦିତ, ୟା ପଛର କାରଣ ହଉଛି ଯେ ମ୍ୟାନେଜମେଣ୍ଟରେ ଗୋଟେ ଟର୍ମ ରହିଛି, "When you will be cool, success comes to you." ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ସିନ୍ଟିକୁ ମନେ ରଖିଛନ୍ତି ଏ କଥାକୁ। ଏତେ ବଡ ନେତା ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ପଶୁଛନ୍ତି ଏବଂ ନେତାମାନଙ୍କ ସହିତ ହସି ହସି କଥା ହଉଛନ୍ତି। କୁହାଯାଉଛି ଉଦିତ, ଆଲୋଚନା କରାଯାଉଛି ଯେ ନରେନ୍ଦ୍ର ମୋଦି ଗୋଟେ ଇସାରା ଦବା ପାଇଁ ଚେଷ୍ଟା କରିଛନ୍ତି ଯେ ତମେ ବିଧାୟକ ହେଇଥାଇପାର, ତମେ ମନ୍ତ୍ରୀ ହେଇଥାଇପାର, ତମେ ହାକିମାତି ଦେଖାଅନି, ତମେ ବଡ ହେଇଯାଇଛ ବୋଲି ଭାବନି। ମୁଁ ବି ପ୍ରଧାନମନ୍ତ୍ରୀ ହେଇକିରି ଗୋଟେ ଛୋଟିଆ କର୍ମୀ ବୋଲି ଭାବୁଛି। ଯେବେ ସିଗ୍ନେଚର କରୁଛି ସେଇ ସମୟରେ ମୁଁ ପ୍ରଧାନମନ୍ତ୍ରୀ, ନହେଲେ ମୁଁ ନିଜକୁ କର୍ମକର୍ତ୍ତା ଭାବୁଛି, କାର୍ଯ୍ୟକର୍ତ୍ତା ଭାବୁଛି ବୋଲି କହିଛନ୍ତି ଉଦିତ।
ନିହାତି, ଯେତେବେଳେ ପ୍ଲେଇଂ ଇଲେଭେନରେ କ୍ୟାପ୍ଟେନ୍ କୁଲ ରହିବେ, ତାହେଲେ ବୋଧହୁଏ ସବୁ ପ୍ଲେୟାରଙ୍କୁ ନେଇ ସେ ଗୋଟେ ଭଲ ଖେଳ ପଡ଼ିଆରେ ମଧ୍ୟ ଦେଖାଇ ପାରିବେ, ଯାହା ବର୍ତ୍ତମାନ ବିଜେପିର ଷ୍ଟ୍ରାଟେଜିରୁ ଜଣାପଡୁଛି। ମାନସ, ଇଏ ଏଠି ଉଦାହରଣ ଏଇଥିପାଇଁ ଦିଆଯାଉଛି, ରାଜନୈତିକ ଚର୍ଚ୍ଚା ଏଇଥିପାଇଁ ଅଣାଯାଉଛି କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାରକୁ ଆସିଛି, କିନ୍ତୁ ତା ପୂର୍ବରୁ ଯୋଉ ହୋମୱାର୍କ ରହିଥିଲା ଭାରତୀୟ ଜନତା ପାର୍ଟିର, ଏଠି ଜାତୀୟ କାର୍ଯ୍ୟକାରିଣୀ ହେଲା, ବଡ଼ ବଡ଼ ପ୍ରୋଗ୍ରାମ ହେଲା, ତାପରେ ଯାଇ ଲୋକମାନଙ୍କର ଭରସା ଜିତିବାରେ ସମର୍ଥ ହେଲା ଭାରତୀୟ ଜନତା ପାର୍ଟି। ଏବଂ ଏବେ ଯେତେବେଳେ କ୍ଷମତାକୁ ଆସୁଛି, ଇଏ କ୍ଷମତା, ଇଏ ସରକାରର ଅବଧି ଆଗକୁ କେମିତି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ଇଏ ଗୋଟେ ବଡ଼ ଉଦ୍ଦେଶ୍ୟ କି?
ହଁ ଉଦିତ, ଗୋଟେ ବଡ କଥା ଆପଣ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ନରେନ୍ଦ୍ର ମୋଦିଙ୍କ ପାଖକୁ ଓଡ଼ିଶାରେ କଣ ଘଟୁଛି, ଗୋଟିଏ ପରେ ଗୋଟିଏ ଖବର ଇଣ୍ଟେଲିଜେନ୍ସ ଦ୍ୱାରା ଯାଏ। ନେତାମାନେ ଏଠି କଣ କରୁଛନ୍ତି, କେମିତି କାମ କରୁଛନ୍ତି, ଲୋକମାନଙ୍କ ସହିତ କେମିତି ମିଶୁଛନ୍ତି, ସବୁ ପ୍ରଧାନମନ୍ତ୍ରୀ ଜାଣିଛନ୍ତି। ବଡ କଥା ଯାହା ଆପଣ କହିଲେ ଯେ ଯାହା ସେମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ଗୁଜୁରାଟ ମଡେଲର କଥା କହିଛନ୍ତି ଉଦିତ। ଗୁଜୁରାଟ ମଡେଲ, ଗୁଜୁରାଟ ମଡେଲର ଅର୍ଥ ହେଉଛି ଆପଣ କେମିତି କାମ କରୁଛନ୍ତି ଠିକ ଅଛି, କିନ୍ତୁ ଆପଣ ସେଠି 35 ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍ତି। ଲମ୍ବା ସମୟ ପର୍ଯ୍ୟନ୍ତ ଶାସନ କରିବା ପାଇଁ ଗୁରୁମନ୍ତ୍ର ଦେବା ପାଇଁ ଆସିଲେ ଉଦିତ। କିନ୍ତୁ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ କାହିଁକି? ଗୋଟିଏ କଥା ଚର୍ଚ୍ଚା ହେଉଛି, ଅନେକ ଲୋକଙ୍କୁ ଏହା ଖରାପ ଲାଗିପାରେ, କିନ୍ତୁ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ହାୱାରେ ପଳେଇ ଆସିଛି ବୋଧେ ଓଡ଼ିଶାରେ, ଏଇ କଥାକୁ ନେଇକରି ଆଲୋଚନା ହଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ତାର ଗୋଟେ ଶ୍ରେୟ ନିଜ ଉପରେ ନଉଛନ୍ତି, ସେ ହାଲକାରେ ନଉନାହାନ୍ତି ସ୍ଥିତିକୁ। ଆଜିଠାରୁ ଯଦି ସଜାଗ ନ ହେବେ, 27ରେ ପଞ୍ଚାୟତ ନିର୍ବାଚନ ବଡ ଅସଫଳତା ଆସିଯାଇପାରେ। ନେତାଙ୍କୁ ଆଜିଠୁ କୁହ କାମରେ ଲଗେଇ ଦିଅ, ତାପରେ ଲମ୍ବା ସରକାରଙ୍କର କଥା କୁହ।
ସେଇଥିପାଇଁ ତ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ମଞ୍ଚ ଉପରେ ସିଧା କହିଲେ କି ନିର୍ବାଚନ ପୂର୍ବରୁ ଯେତେ ଆକଳନ ଓଡ଼ିଶାକୁ ନେଇ କରାଯାଉଥିଲା, ସେଠି ଦୂର ଦୂର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ଶାସନ ଗାଦିରେ କେହି ବି ଦେଖୁନଥିଲେ, କେହି ବି ସେଭଳି ସମ୍ଭାବନାକୁ ଇସାରା କରୁନଥିଲେ କି ଭାରତୀୟ ଜନତା ପାର୍ଟି ନିଜ ସାମର୍ଥ୍ୟରେ ଏଠି ସରକାରକୁ ଆସିବ। କିନ୍ତୁ ତାହା ପ୍ରଧାନମନ୍ତ୍ରୀ ମୋଦିଙ୍କର କାମ, ତାଙ୍କର ରଣନୀତି କରି ଦେଖାଇଲା। ତେଣୁ ଯୋଉ ରଣନୀତି ଜରିଆରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସଫଳତା ପାଇଛି, ତାକୁ ଆଗକୁ କେମିତି ନେଇକି ଯିବେ, ସେଇ ଭରସା, ସେ ବିଶ୍ୱାସକୁ ଆଗାମୀ ସମୟରେ କେମିତି କାୟମ ରଖାଯିବ? କାରଣ 2001ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ତା ପରଠାରୁ ପାଖାପାଖି 12 ବର୍ଷ 13 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ପଦରେ ରହିଲେ, ତାପରେ ପୁଣି ଦେଶର ଶାସନର ମୁଖ୍ୟ ଭାବରେ ଦାୟିତ୍ୱ ନେଲେ। ତେଣୁ ଏତେ ସମୟ ଧରି ଯେହେତୁ ଲୋକମାନଙ୍କର ଭରସା ଜିତି ପାରୁଛନ୍ତି, ତା ପଛରେ ଗୋଟିଏ ହିଁ ମୂଳ କାରଣ ରହୁଛି, ତାହା ହେଉଛି ଜନସମ୍ପର୍କ।
ଉଦିତ, ଯେତେବେଳେ ରାଜ୍ୟର କଥା କୁହାଯାଉଛି, ଗୁଜରାଟର କଥା କୁହାଯାଉଛି, ସେଇ ସମୟରେ ପ୍ରାୟ 35 ବର୍ଷ ଧରି ଶାସନ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ଏମିତି ଗୋଟେ ସରକାର ରାଜ୍ୟ ଦେଖି ସାରିଛି ଯେ ଗୋଟିଏ ବଡ ରେକର୍ଡ କରିବା ପାଇଁ ଯାଉଥିଲେ ଯେ ନବୀନ ପଟ୍ଟନାୟକ ଯଦି ଏଥର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତେ ଉଦିତ, ତାହେଲେ ରାଜ୍ୟରେ ନୁହେଁ ପୁରା ଦେଶରେ ରେକର୍ଡ କରିଥାନ୍ତେ। ପୂର୍ବ ରେକର୍ଡ ବି ପ୍ରଧାନମନ୍ତ୍ରୀଙ୍କର ମନେ ଅଛି। ପ୍ରଧାନମନ୍ତ୍ରୀ ଚ୍ୟାଲେଞ୍ଜ ନବା ପାଇଁ ବି ଭଲ ପାଆନ୍ତି। କୁହାଯାଉଛି ପ୍ରଧାନମନ୍ତ୍ରୀ ଚ୍ୟାଲେଞ୍ଜ ନେଇଛନ୍ତି ଯେ ଓଡ଼ିଶାରେ ମଧ୍ୟ ଆମେ 25ରୁ 30 ବର୍ଷ ଶାସନ କରିବୁ। 2036ର କଥା କୁହାଯାଉଛି, ଆଗକୁ ଭବିଷ୍ୟତର ରଣନୀତି କଣ ହବ କୁହାଯାଉଛି। କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ଶାସନ କରିବା ପାଇଁ ହେଲେ କାର୍ଯ୍ୟକର୍ତ୍ତାଙ୍କୁ ଆପଣ ଇଗ୍ନୋର କରିପାରିବେ ନାହିଁ। କାଲି ନେତାମାନେ ଆସିକି ବାହାରକୁ କହୁଥିଲେ ଯେ ଆପଣ ଯେତେ ବଡ ହେଇଥାଇ ପାରନ୍ତି, ଆପଣ ଯେତେ ବଡ ପୋଜିସନକୁ ଯାଇଥାଇ ପାରନ୍ତି, ତଳ ସ୍ତରର କାର୍ଯ୍ୟକର୍ତ୍ତା ବାରମ୍ବାର ଆସିବେ, ବାରମ୍ବାର ଫୋନ କରିବେ, ଆପଣଙ୍କୁ ବିଭିନ୍ନ ସମୟରେ ବିରକ୍ତି ମଧ୍ୟ ଲାଗିପାରେ। କିନ୍ତୁ ବଡ ନେତା ସିଏ ଯିଏ କାର୍ଯ୍ୟକର୍ତ୍ତାକୁ ଇଗ୍ନୋର କରିବ ନାହିଁ, କାର୍ଯ୍ୟକର୍ତ୍ତା ହିସାବରେ କାମ କରିବ, ଗ୍ରାଉଣ୍ଡକୁ ଯିବ, ଲୋକଙ୍କର ଛୋଟ ଛୋଟ ସମସ୍ୟାର ସମାଧାନ କରିବ। ଆଉ ଏଇ ଛୋଟ ସମାଧାନ ଗୁଡ଼ିକ ଲୋକମାନେ ମନେ ରଖିବେ ଉଦିତ।
ନିହାତି ପ୍ରଥମ ଥର ସରକାରକୁ ଆସିବା ପରେ ଲୋକମାନଙ୍କର ଆଶା ମଧ୍ୟ ବହୁତ ଅଧିକ ରହିଛି, କାରଣ ଯୋଉ କଥା କହି, ଯୋଉ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ଏଠି କ୍ଷମତାକୁ ଆସିଛି, ସେ କଥା, ସେ ପ୍ରତିଶ୍ରୁତି କେତେ ଦୂର ପାଳନ କରାଯାଉଛି ତାର ମଧ୍ୟ ଫିଡବ୍ୟାକ୍ ନିଆଯାଉଛି ଏବଂ ସେଇ ଫିଡବ୍ୟାକକୁ ପୁଣି ସରକାର ରଣନୀତି ତିଆରି କରୁଛନ୍ତି, ଆଗାମୀ ସମୟରେ ପୁଣି କେମିତି ସେ ଦିଗରେ ଯୋଜନା କରାଯାଇପାରିବ। ତେଣୁ ଲୋକମାନଙ୍କ ସହିତ ସରକାରଙ୍କର ଯୋଉ ସମ୍ପର୍କ, ଇଏ ବେଶୀ ଦୂରକୁ ଯେମିତି ନ ଚାଲିଯାଉ, ଲୋକମାନେ ଭାବନ୍ତୁ କି ଏ ସରକାର ସବୁବେଳେ ତାଙ୍କ ଘର ବାହାରେ ସବୁବେଳେ ସବୁ ସମୟରେ ତାଙ୍କ ସହିତ ପ୍ରସ୍ତୁତ ହେଇ ରହିଛନ୍ତି। ତେଣୁ ଏଭଳି ଯଦି ମନୋଭାବ ଲୋକମାନଙ୍କ ଭିତରେ ଆସିବ, ତାହେଲେ ଲୋକମାନେ ବାରମ୍ବାର ଭାରତୀୟ ଜନତା ପାର୍ଟିକୁ ସରକାର ଭାବରେ ବା କ୍ଷମତା ଦେବେ ଏବଂ ଏଠି ବିକଳ୍ପର କଥା ଆଉ ଆସିବ ନାହିଁ ଚିତ୍ର ଭିତରକୁ। ତେଣୁ ଏଭଳି ଗୋଟିଏ ଚିନ୍ତାଧାରା, ଏଭଳି ଗୋଟିଏ ସ୍ଥିତି ସମସ୍ତଙ୍କ ମନ ଭିତରେ ତିଆରି କରିବାକୁ ଚେଷ୍ଟା କରାଯାଉଛି।
ନିହାତି ଭାବରେ ଆମେ ଯୋଉ ଫଟୋକୁ ବାରମ୍ବାର ଦେଖାଉଛୁ ଉଦିତ, ଏ ଫଟୋକୁ ଦେଖେଇବା ପଛରେ ଗୋଟେ ବଡ କାରଣ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପାର୍ଟି ଅଫିସରେ ଯେତେବେଳେ ଚାଲୁଥିଲେ, ସେ କହିନାହାନ୍ତି ଷ୍ଟ୍ରିକ୍ଟଲି ଯେ ଏଇ କାମ କର, ରାଜ୍ୟରେ ଶାସନ କେମିତି କରିବାର ଅଛି ଏମିତି କର, ରାଜ୍ୟରେ ବିଧାୟକ ମାନେ ଏମିତି ରହିବା ଦରକାର, ମନ୍ତ୍ରୀ ମାନେ ଏମିତି ରହିବା ଦରକାର, ସେ କହିନାହାନ୍ତି। ସେ ଲୋକମାନଙ୍କର କୋଉ ପ୍ରଶ୍ନର ଉତ୍ତର ଦଉଥିଲେ? ଜୀବନ ଦର୍ଶନର କଥା କହୁଥିଲେ। ସେଠି କହୁଥିଲେ ଯେ କେମିତି ମୁଁ ଆଗକୁ କାମ କରେ, ମୁଁ ନିଜକୁ କେମିତି ଗୋଟେ ପ୍ରଧାନମନ୍ତ୍ରୀ ଭାବେ ନାହିଁ। ନେତାମାନେ ବି ତାଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ଆପଣ ଏତେ ଷ୍ଟାଇଲିଶ କେମିତି? ସେ ହସି ହସି ଉତ୍ତର ଦଉଥିଲେ ଯେ ମୁଁ ଯାହା ପିନ୍ଧେ ତା ଷ୍ଟାଇଲ ହେଇଯାଏ। ଅନ୍ୟପଟେ ଅନ୍ୟ କେହି ପଚାରୁଥିଲେ ଯେ ଆପଣଙ୍କ ପାଖରେ ଏତେ ଷ୍ଟ୍ରେନ୍ଥ କୋଉଠୁ ଆସେ? ଏବଂ ଏଇ ସମୟରେ ସେ କହୁ କହୁ ଆଉ ଗୋଟିଏ କଥା ନେତାମାନଙ୍କୁ କହିଦେଇଛନ୍ତି ଯେ ଆପଣମାନେ ଏଇ ସମୟରେ ଥକି ଯାଇଥିବେ। ନରେନ୍ଦ୍ର ମୋଦିଙ୍କୁ ଯଦି ସାଧାରଣ ଜନତା ହିସାବରେ ଯେତେବେଳେ ସିଧାସଳଖ ଭାବରେ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଲଲି ସେଇ ଜାଗାରେ ଗୋଟିଏ କାମ କରୁଛନ୍ତି ଉଦିତ।
ହୁଁ ହୁଁ ହୁଁ
ଏହି ସମୟରେ ଆଉ ଗୋଟିଏ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ ନେତାମାନଙ୍କର ମନୋବଳ ବଢେଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ କନଭିନ୍ସ କରୁଛନ୍ତି ଯେ ମୁଁ ଯାହା ତମେ ସେଇଆ, ମୁଁ ବଡ ହେଇଥାଇପାରେ ତମ ଆଖିରେ, କିନ୍ତୁ ମୁଁ ସମସ୍ତଙ୍କ ଆଗରେ ଛୋଟ। ତମେ ନିଜକୁ ଛୋଟ ମଣି ପାରିଲେ, କାର୍ଯ୍ୟକର୍ତ୍ତା ଭାବି ପାରିଲେ ଯାଇକିରି ରାଜ୍ୟରେ କାମ କରିପାରିବ ଉଦିତ।
ଅନେକ ସମୟରେ ମୋଟିଭେସନାଲ ସ୍ପିକର ଆବଶ୍ୟକତା ଥାଏ, କାରଣ ବିଭିନ୍ନ ସମୟରେ ମୋଟିଭେସନ କେମିତି ବୁଷ୍ଟ କରାଯିବ, ମୋଟିଭେସନ କେମିତି ସମସ୍ତଙ୍କ ଭିତରେ ବଢିବ, ଠିକ ସେଇଭଳି ବୁଷ୍ଟର ଡୋଜ ହିସାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ନିଶ୍ଚୟ ଲକ୍ଷ୍ୟ ଏକ।
ହଁ ହଁ, କିନ୍ତୁ ଲକ୍ଷ୍ୟ ଏକ, କିନ୍ତୁ ଲକ୍ଷ୍ୟ ଏକ। ହଁ ହଁ
ଯୋଉ କଥା ଆମେ କହିବାକୁ ଚାହୁଁଛନ୍ତି କି ଗୋଟେ ରାଜନୈତିକ ସଭା ଇଏ ନଥିଲା।
ହଁ
ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଗତକାଲି ଯୋଉ କାର୍ଯ୍ୟକ୍ରମ ଥିଲା ସେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିଲା।
ହଁ ହଁ,
ସିଧା ସିଧା ପ୍ରଧାନମନ୍ତ୍ରୀ ଭିତରେ ପଶିଲେ, ଯୋଉମାନେ ଉପସ୍ଥିତ ଥିଲେ ସେମାନଙ୍କ ପାଖକୁ ଗଲେ, ଆଲୋଚନା କଲେ ଏବଂ ସେମାନଙ୍କର ମୋଟିଭେସନ ବୁଷ୍ଟ କଲେ, ସେମାନଙ୍କୁ ପରାମର୍ଶ ଦେଲେ ଏ ଦିଗରେ ଏମିତି ଭାବରେ କାମ କଲେ ଆପଣ ଲୋକମାନଙ୍କର ଭରସାକୁ, ଲୋକମାନଙ୍କ ମନକୁ ସବୁଦିନ ପାଇଁ ଜିତି ପାରିବେ।
ହୁଁ ହୁଁ ହଁ ଉଦିତ, କିନ୍ତୁ ଯେତେବେଳେ ଏଇ ପ୍ରକାର ଆଲୋଚନା ହୁଏ, ମୁଁ ଗୋଟିଏ କଥା ସବୁବେଳେ ଦେଖେ ଯେ ଯୋଉଠି ରାଜନୀତି ଦିଶୁନାହିଁ ନା, ତା ପଛରେ ସବୁଠୁ ବଡ ରାଜନୀତି ଥିବ।
ସେଇ ଲକ୍ଷ୍ୟକୁ ନେଇ ତ ଆଲୋଚନା କରାଯାଉଛି।
ଯୋଉଠି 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 କଥାବାର୍ତ୍ତା ହଉଥିବେ ଯେ ରାଜନୀତିର କଥା ନାହିଁ, ହସ ଖୁସି, କିନ୍ତୁ ମୋଦିଙ୍କ ମନରେ ଥିବ ମୁଁ କେମିତି ଏମାନଙ୍କ ସହିତ କଥା ହେବି। ବାଡି ଧରି ଠିଆ ହେଲେ କେହି କାମ କରିପାରିବେ ନାହିଁ। ଖୁସିରେ ଆପଣ ମୋଟିଭେଟ କରିବେ, ଆଗକୁ ଆପଣଙ୍କର କାମ ଭଲରେ ଚାଲିବ ଉଦିତ।
ଯୋଉଥିପାଇଁ ଏ ଆଲୋଚନା କରାଯାଉଛି। ମାନସ, ଯଦି ଆମେ କିଛି ରାଜ୍ୟର ଉଦାହରଣ ନିଆଯିବ, ଗଲା ଦିନ ଗୁଡ଼ିକରେ, ଗଲା ନିର୍ବାଚନ ଗୁଡ଼ିକରେ ତ୍ରିପୁରା କଥା କୁହାଯାଉ, ବିପ୍ଳବ ଦେବ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ମାଣିକ ଶାହା, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ସରକାର, ତାପରେ ପୁଣି ରିପିଟ୍, ହରିୟାଣାରେ ଏବେ ପୁଣି ଥରେ ସରକାରକୁ ଆସୁଛି।
ହଁ ହଁ
ତେଣୁ ସେ ସବୁ ଜାଗାରେ ସରକାରଙ୍କର ଯୋଜନା କାମ କରିଛି ଏବଂ ସରକାରଙ୍କର ଯୋଉ ଆଭିମୁଖ୍ୟ କେମିତି ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବା ତାହା ବୋଧହୁଏ ଶିଖେଇବାକୁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ହୁଁ ହୁଁ ଉଦିତ, ଗୋଟିଏ କଥା ମନେ ଥିବ, ଯୋଉ କଥା ଆମେ କାଲିଠାରୁ କହୁଛୁ, ମୁଁ ଆଜି ମଧ୍ୟ ସେଇ କଥାକୁ ମେନସନ କରିବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଜ୍ୟରେ କମ୍ପିଟିସନ ହଉଛି ନବୀନ ପଟ୍ଟନାୟକଙ୍କ ସହିତ, ଯାହାକୁ ଗୋଟେ ଲୋକପ୍ରିୟ ସରକାର ବୋଲି କୁହାଯାଉଥିଲା। ନରେନ୍ଦ୍ର ମୋଦି ଏ କଥାରେ କନଭିନ୍ସ ଯେ ଆପଣଙ୍କୁ ଗୋଟେ ଲୋକପ୍ରିୟ ସରକାରକୁ ଯେତେବେଳେ ଧକ୍କା ଦେବା ପାଇଁ ପଡିବ ନା, ସେଇ ସମୟରେ ଆପଣଙ୍କୁ ମଧ୍ୟ ଭଲରେ କାମ କରିବା ପାଇଁ ପଡିବ, ଲୋକାଭିମୁଖୀ ହେବା ପାଇଁ ପଡିବ, ଲୋକପ୍ରିୟ ହେବା ପାଇଁ ପଡିବ ଏବଂ ଜନତାଙ୍କ ପାଖକୁ ପହଞ୍ଚିବା ପାଇଁ ପଡିବ, ତାପରେ ଯାଇକିରି ଆପଣ ଆଗକୁ ବଢିପାରିବେ, ଏ ପ୍ରକାର କଥା କୁହାଯାଉଛି।
ତ ଗୁଜରାଟର ମଡେଲ କଥା କୁହାଯାଉଛି, ଲୋକମାନଙ୍କ ସହିତ ସମ୍ପର୍କ କଥା କୁହାଯାଉଛି। ତାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟାରୁ ଅଧିକ ସମୟ ଧରି ବିଧାୟକ, ନେତା, ସାଂସଦ, ପଦାଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ୟା ପଛରେ ଗୋଟେ ବଡ଼ ପ୍ଲାନ୍ ଅଛି, କାରଣ ପଛକୁ ପଛ ମେଗା ପ୍ରୋଗ୍ରାମର ଆୟୋଜନ କରାଯାଉଛି ଓଡ଼ିଶାରେ।
ହଁ
ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦିଆଯାଉଛି।
ଉଦିତ, ସେ ପ୍ଲାନ୍ ଗୋଟିଏ, ସେ ପ୍ଲାନ୍ ଆମେ ଜନତାଙ୍କୁ ଯୋଉଟା କହୁଥିଲୁ, ଗୋଟିଏ ପ୍ଲାନ୍ ଯେ ରାଜ୍ୟରେ ଅତୁଟ ବିଶ୍ୱାସ ଲୋକମାନଙ୍କର ଜିତିବାର ଅଛି, ତାପରେ ରାଜ୍ୟରେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଶାସନ କରିବାର ଅଛି।
ଯାହାର ଇସାରା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଆସିବା ପରେ ପ୍ରତିକ୍ରିୟାରେ ଦେଇଛନ୍ତି କି 20-25 ବର୍ଷ ନୁହେଁ, ଯାହା ଟାର୍ଗେଟ ଦିଆଯାଇଛି ତା ନୁହେଁ, ଯଦି ଏହି ମାର୍ଗଦର୍ଶନରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆଗକୁ ବଢ଼ନ୍ତି ତାହେଲେ ଏହି ଅବଧି 35ରୁ 40 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ଏବଂ 30ରୁ 35 40 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି ସରକାର କରିପାରେ।
ହଁ ହଁ
ତେଣୁ ଭାରତୀୟ ଜନତା ପାର୍ଟି ଏ ଦିଗରେ କ'ଣ ଚିନ୍ତା କରୁଛନ୍ତି, ମୋଦି ଓଡ଼ିଶାକୁ ନେଇ କ'ଣ ଭାବୁଛନ୍ତି, ମୋଦିଙ୍କର ଇଏ ଗୋଟେ ବଡ଼ ପ୍ଲାନ୍ ବୋଲି ମାନସ କୁହାଯାଉଛି। ଦର୍ଶକମାନଙ୍କ ଆଗରେ ଯାହା ଆମେ ବର୍ତ୍ତମାନ ସମୟ ରଖିଲେ, ଏ ଭାରତୀୟ ଜନତା ପାର୍ଟିର ରଣନୀତି ହେଇପାରେ। ମୋଦି ଓଡ଼ିଶାକୁ ନେଇକି ଏହା ଚିନ୍ତା କରିଥାଇ ପାରନ୍ତି କି ଆଗାମୀ ସମୟରେ ଯଦି ଲୋକମାନଙ୍କ ଭିତରେ ଯୋଉ ମାନସିକତା, ଯୋଉ ଚିନ୍ତାଧାରା ଭାରତୀୟ ଜନତା ପାର୍ଟିର ସରକାରକୁ ନେଇ ଆସୁଛି ତାହା କେବେ ଆସିବା ଦରକାର ନୁହଁ, କାରଣ ଉପରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି, ଏଠି ଯୋଉ ସରକାର ଚାଲିଛି ଡବଲ ଇଞ୍ଜିନ ସରକାର, ଡବଲ ବିକାଶ କଥା ଆଗରୁ ପ୍ରତିଶ୍ରୁତି ଦେଇଛନ୍ତି।
ହଁ ହୁଁ ଆଉ ବିକାଶ କରିବେ ଠିକ ଅଛି, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ।
ନିଶ୍ଚିତ ଭାବରେ ତ ୟାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ 3 ଦିନିଆ ଗସ୍ତ ସମୟରେ ଆସି ଯୋଉ କଥା କହିଛନ୍ତି ତାହା ରାଜନୈତିକ ମହଲରେ ଖୁବ ଚର୍ଚ୍ଚା ହେଉଛି କି ଓଡ଼ିଶାକୁ ନେଇ ମୋଦି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି।